ଭବାନୀପାଟଣା ସ୍ଥିତ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରେ କଳାହାଣ୍ଡି କଂଗ୍ରେସର ଭାରତ ଯୋଡ଼ ନ୍ୟାୟଯାତ୍ରା ଅବସରରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନ 8ଟି ରାଜ୍ୟର ସ୍କ୍ରିନିଂ କମିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ହୁଙ୍କାର ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ନିକଟ ଅତୀତର ବିଜୁ ଜନତା ଦଳ ଛାଡ଼ିଥିବା ବରିଷ୍ଠ ରାଜନେତା, ଏକଦା ଅଣକଂଗ୍ରେସ ରାଜନୀତି ଉପରେ ବିଶ୍ୱାସ ରଖୁଥିବା ଜନନେତା ତଥା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ତାଙ୍କ ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ବିରାଟ ପଟୁଆରରେ ଆସି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ରାଜ୍ୟ କଂଗ୍ରେସ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମାବେଶରେ ରାଜ୍ୟ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର, ବିଧାୟକ ତାରା ବାହିନୀପତି, ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଧାୟକ ଅଧିରାଜ ପାଣିଗ୍ରାହୀ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭାରତ ଭୂଷଣ ବେମାଲ, ଯୁବନେତା ସାଗର ଦାସଙ୍କ ସମେତ ବହୁ ନେତା ଏବଂ କର୍ମୀ ଉପସ୍ଥିତ ରହି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବିଷୋଦଗାର ପ୍ରକାଶ କରିବା ସହ ପ୍ରବଳ ବର୍ଷିଥିଲେ। ରାଜ୍ୟରେ ଦେଖାଦେଇଥିବା ଅରାଜକତା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ବେରୋଜଗାର ଶିକ୍ଷିତ ଯୁବକ ଯୁବତୀମାନେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଯିବା ଭଳି ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସେଭଳି ଜିଲ୍ଲାର ବିକାଶ ନିମନ୍ତେ ବ୍ୟାପକ ଅର୍ଥ ହରିଲୁଟ୍ କରି କର୍ମୀ ଟାଉଟରଙ୍କ ପୋଷିବା ଆଦି ଉଭୟ ସରକାରଙ୍କର ନୀତିଗତ କଥା ହୋଇଗଲାଣି। ତେଣୁ ଆଗାମୀ ଦିନରେ ଆପଣମାନେ ସଂଗଠିତ ହୋଇ ଉଭୟ ସରକାରଙ୍କୁ କିଭଳି ଉଚିତ ଜବାବ ଦିଆଯିବ ସେଥିପ୍ରତି ଯତ୍ନବାନ ହେବା ପାଇଁ ଉପସ୍ଥିତ ଦଳୀୟ କର୍ମୀ ଏବଂ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଉକ୍ତ ସମାବେଶରେ ପ୍ରାୟ 10,000 ଉର୍ଦ୍ଧ୍ୱ ଦଳୀୟ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
पहले तो मैं बोलूंगा कि आप टीवी के जो माइक मेरे चेहरा पे डाल दिए हो, क्या बीजेडी के पांड्यन जी के बाद डाल सकते हो कि नहीं?
ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡି ସରକାର।
तो कैसा लोकतंत्र है? हमारे साथ तो कोई दिक्कत नहीं है क्योंकि हम कांग्रेस के हैं और जवाब देंगे और आप हमारे साथी हो।
ମୋ ସମ୍ମାନୀୟ ପ୍ରେସ୍ ଭାଇମାନେ, ମିଡ଼ିଆ ବନ୍ଧୁମାନେ, ସେମାନେ ବହୁତ ଭଲ ଭାବରେ ସେ ବିଷୟରେ ସବୁ ଜାଣିଛନ୍ତି।
उड़ीसा में बीजेडी और बीजेपी की शादी, I mean शादी करा रहे हैं क्योंकि 20 साल से जो है ना लिव इन में रह रहा है, अच्छी बात नहीं है।
ତଥାପି ମୁଁ କେବଳ ବହୁତ ସର୍ଟକଟ୍ରେ ଦୁଇ ଚାରି ପଦ କଥା ଆପଣମାନଙ୍କର ଆଗରେ କହିଦେବାକୁ ଚାହେଁ।
माँ बाप भी सब लोग, बुजुर्ग लोग भी परेशान है कि यह साथ में तो हस्बैंड एंड वाइफ के रूप में जो 20 साल से रह रहे हैं तो शादी तो हो जानी चाहिए।
ଆଜି ଯେଭଳି ଆମର ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଜଏନ୍ କଲେ କଂଗ୍ରେସ ଦଳରେ, ତାଙ୍କର ବହୁତ ଗୁଡ଼ାଏ କର୍ମୀମାନଙ୍କୁ ନେଇକି
तो अब कल आप लोगों को निमंत्रण है शादी में शामिल होने के लिए।
तो आज जो कलाहांडी में आए हैं, तो आगे 2024 का निर्वाचन है, तो क्या कहेंगे, ये जो न्याय का यात्रा है, क्या कहेंगे इसके बारे में?
ସେହି ପ୍ରକାର ଭାବରେ ସାରା ଓଡ଼ିଶାରେ ବିଜେଡି ଦଳ ଏବଂ ବିଜେପିର ନେତୃବୃନ୍ଦମାନେ କଂଗ୍ରେସ ଦଳକୁ ଆସିକରି ପହଞ୍ଚୁଛନ୍ତି ଏବଂ କଂଗ୍ରେସରେ ଜଏନ୍ କରୁଛନ୍ତି।
मैं तो पहले यहाँ से शुरू करूँ,
ବର୍ତ୍ତମାନ ଏଇଟା ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ। ତାର କାରଣ କେନ୍ଦ୍ରରେ ଥିବା ବିଜେପି ସରକାର ବହୁତ ବଡ଼ ବଡ଼ କଥା ସ୍ୱପ୍ନ ଦେଖିକି ଯାଇଥିଲେ ଯେ 2 କୋଟି ଯୁବକୁ ଚାକିରି ଦେବା, କହିଥିଲେ 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଦେବା, କହିଥିଲେ ସ୍ମାର୍ଟ ସିଟି ତିଆରି କରିବା, କହିଥିଲେ ସେମାନେ ଦରଦାମ ସବୁ ନିୟନ୍ତ୍ରଣ କରିଦେବା।
उड़ीसा के अस्मिता के बारे में। पांड्यन जी जो है यहाँ पर आते हैं, मंच पे अकेले खड़ा होते हैं और मंत्री ट्रैफिक ड्यूटी करता है। इससे जो है अगर हम ऐसे पार्टी में होते तो मैं तो यार लात मार के निकलता। राजनीति में मैं मान सम्मान के लिए ना, हम राजनीति में कोई टमिलियन का चमचागिरी करने के लिए आए हैं क्या?
କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ କରିପାରିଲେନି। ଦୀର୍ଘ 10 ବର୍ଷ ହେଇଯିବ।
तो हमारा पहले बात है, राहुल गांधी हमको मंच पे बिठाते हैं, कांग्रेस में सब बराबर है।
ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ଶାସନ କରୁଥିଲେ 2000ରୁ 2009 ପର୍ଯ୍ୟନ୍ତ।
अब देखो मंच। तो हमारा कहना है कि हम सब लोग जो पॉलिटिकल लोग हैं, पॉलिटिक्स में किस लिए हैं?
ଯାହା ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ, ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ
मान सम्मान के लिए, पब्लिक का सेवा करने के लिए।
314 ବ୍ଲକକୁ 35% ଜଳସେଚନ କରିବା ପାଇଁ କହିଥିଲେ, 2 ଲକ୍ଷ ଯୁବକ ପ୍ରତ୍ୟେକ ବର୍ଷ ଚାକିରି ଦେବା ପାଇଁ କହିଥିଲେ।
तो इसलिए कालाहांडी से एक हुनका रैली है, I mean एक ब्यूगल हमने बजाया है कि ओडिशा ओडिया पांड्यन जाउची, कांग्रेस आसुची।
ଆଜି ଯୋଉଟା ଅଛି ହାରାହାରି 2,37,000 ପୋଷ୍ଟ ଆଜି ଖାଲି ପଡ଼ିଛି ସାରା ଓଡ଼ିଶାରେ। କିନ୍ତୁ ଦୁଃଖର କଥା, ସେମାନେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଫୁଲଫିଲ୍ କରିପାରିଲେ ନାହିଁ ଯୁବକମାନଙ୍କୁ।
ତେବେ ଯଦି କହିବା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ ନ କରିକି ଡାଇରେକ୍ଟ ସିଧାସଳଖ ପାଣ୍ଡିଆନକୁ ଟାର୍ଗେଟ କରାଯାଉଛି, ତେବେ ପାଣ୍ଡିଆନକୁ ନେଇକି ରାଜନୀତି
ଆଜି ଯଦି ଚାକିରି କଥା ଆପଣମାନେ ଦେଖିବେ, ତାହେଲେ ଭାରତବର୍ଷରେ ଯୋଉ ଚାଷୀ
हिंदी में हाँ मैं समझ गया, I understood. देखिए एक चीज, बीजू बाबू का फोटो हट गया पोस्टर से।
ମାସକୁ ଯଦି 10,000 ଆପ୍ରୋକ୍ସିମେଟଲି କେତେ ଟଙ୍କା ପାଉଛି, ଓଡ଼ିଶା ଚାଷୀମାନଙ୍କର ମାସିକ ଆୟ ହେଲା ମାତ୍ର 5112 ଟଙ୍କା।
अब अगला जो है, नहीं बीजू बाबू का फोटो हट गया, अब नवीन पटनायक जी का हटेगा। हम तो जानते हैं ना, हम तो आईपीएस में रहे ना, आईपीएस ऑफिसर आईएएस ऑफिसर इस प्रदेश को चला रहे हैं, तो गरीब इसलिए मर रहा है।
ଯୋଉ ଓଡ଼ିଶାରେ ବଡ଼ ବଡ଼ କଥା କହୁଛନ୍ତି ମାନେ କୃଷିରେ ସେମାନେ ସାର୍ଟିଫିକେଟ ନେଇକରି ଆସୁଛନ୍ତି, ଏପଟେ ଓଡ଼ିଶାରେ ସେମାନେ କୃଷି ସମାଜ ଆତ୍ମହତ୍ୟା କରୁଛି।
उड़ीसा इतना सुंदर प्रदेश है, सबसे ज्यादा प्लान कालाहांडी से है।
ଏହି ପ୍ରକାର ଭାବରେ ଯୋଉ ଭେଦଭାବ କରିକି ରଖିଛନ୍ତି ବର୍ତ୍ତମାନ ଏଇ ଅଞ୍ଚଳମାନଙ୍କୁ ଯୋଉ ନବୀନ ପଟ୍ଟନାୟକ ସରକାର, ବର୍ତ୍ତମାନ ତଳକୁ ତଳ ଖସିବାକୁ ଆରମ୍ଭ ହୋଇଗଲାଣି।
हमारा इतना ही कहना है कि सबसे ज्यादा गरीबी, सबसे ज्यादा अमीर लोग भी यहीं रहते हैं और सबसे ज्यादा गरीब लोग देश में यहीं रहते हैं। यहाँ के अमीर पूरा माइंड को खाली कर दिया। अनिल अग्रवाल जी ने जो है उनको वेदांता में क्या क्या नहीं किया उड़ीसा में, लेकिन राम मंदिर पे पहुंच गए।
ସେ ସରକାର ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆଜି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆହ୍ୱାନ ଦେଲେ, କିନ୍ତୁ ଆଜି ଋଣ ଟ୍ୟାକ୍ସ ଦେଇକି ଯୋଉଟା ତାଙ୍କର ମୂଳ ସୁଧ ମିଶିକରି ଯୋଉଟା ଏସ୍ଏଚଜି ଗ୍ରୁପ ମାନଙ୍କର ବ୍ୟାଙ୍କ ଯୋଉ ନୋଟିସ ଦଉଛି, ସେଥିରେ ଆଜି ମହିଳାମାନେ ହାହାକାର ହେଇଛନ୍ତି।
पब्लिक को ये बात समझनी चाहिए ना कि अब नवीन पटनायक जी का राज नहीं चल रहा है, अब पांड्यन जी और आईएएस आईपीएस वाले चला रहे। कोई मंत्री कुछ नहीं कर, मंत्री तो रसोई में ड्यूटी दे दिया है।
ଲକ୍ଷ ଲକ୍ଷ ଯୁବକ ଆଜି ଦାଦନ ଖଟିବାକୁ ଯାଉଛନ୍ତି।
रैली में मंत्री रसोई ड्यूटी में है, बीजेडी के मंत्री ट्रैफिक ड्यूटी या रसोई ड्यूटी।
ଆଜି ସ୍କୁଲରେ ଯଦି ଦେଖିଯିବେ, ଶିକ୍ଷକ ନାହିଁ, ହସ୍ପିଟାଲରେ ଡାକ୍ତର ନାହିଁ। ଏହି ପ୍ରକାର ଭାବରେ ଯେମିତି ରଖିଛନ୍ତି ଓଡ଼ିଶାକୁ, ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ,
तो आप बताओ यार, अगर पांड्यन जी अब एक लास्ट
कांग्रेस पॉलिटिक्स के साथ है या डेवलपमेंट के साथ है?
ପଶ୍ଚିମବଙ୍ଗରେ ଯେମିତି 25 ବର୍ଷ ଧରିକରି ସରକାର ଥିଲା ଏବଂ ତାର ପତନ ହେଲା, ମୁଁ ନିଜେ ଜାଣେ ଗଲାପରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଆମର ପ୍ରଦେଶ କଂଗ୍ରେସ କମିଟି।
कांग्रेस का डेवलपमेंट ही तो ढूंढ रहे थे पूरे यूपीए 1 और यूपीए 2 में। पॉलिटिक्स भी तो देखो, सबसे ज्यादा पैसा।
ସମସ୍ତ ସଦସ୍ୟମାନଙ୍କ ସାଙ୍ଗରେ, ଆମ ଅଞ୍ଚଳ ହଜାର ହଜାର ସଂଖ୍ୟାର ଜନସାଧାରଣଙ୍କ ସାଙ୍ଗରେ ଆଜି ମୁଁ ଜାତୀୟ କଂଗ୍ରେସରେ ସାମିଲ ହୋଇଛି। ଯେହେତୁ ମୁଁ 1990 ମସିହାରେ MLA ଥିଲି ଜନତା ଦଳରେ। ପରବର୍ତ୍ତୀ ସମୟରେ 1995ରେ ଜନତା ଦଳରେ ରହିଲି। 2000 ମସିହାରେ ଆମେ 97 ମସିହାରେ ଦଳ ତିଆରି କରିବା ପରେ ବିଜୁ ଜନତା ଦଳରେ ଲଗାତାର ଭାବରେ 19 ପର୍ଯ୍ୟନ୍ତ ଥିଲି। କିନ୍ତୁ ଦଳରେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି ଶାସନ, ସେ ଶାସନରେ ମୋତେ ଗୋଟେ ସଦସ୍ୟ ଭାବରେ, ଗୋଟେ ଆଦିବାସୀ ହିସାବରେ ମୁଁ ଦଳରେ ରହିବା ପାଇଁ ଇଚ୍ଛା କଲି ନାହିଁ ଏବଂ ମୋ ମନରେ ଗୋଟେ ବ୍ୟାଘାତ ଆସିଲା ଭଳି ଆସିଲା। ମୋର ଲୋକଙ୍କର ସମ୍ମାନକୁ ବଜାୟ ରଖିକିରି ମୁଁ ଦଳ ତ୍ୟାଗ କରିକିରି ଆଜି ମୁଁ କଂଗ୍ରେସରେ ମିଶିଛି ଏବଂ କଂଗ୍ରେସରେ ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ କାମ କରିବି। କଂଗ୍ରେସ ପାର୍ଟି ଯାହା ଦାୟିତ୍ୱ ଦେବ ଏବଂ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବ୍ୟବହାର କରିବ, ଶୃଙ୍ଖଳିତ ସଦସ୍ୟ ଭାବରେ କାମ କରିବ।
ସମସ୍ତ ଜନସାଧାରଣଙ୍କୁ କ'ଣ ସୂଚନା ଦେବେ ସାର୍ ଆପଣ?
ସମସ୍ତ ଜନସାଧାରଣଙ୍କୁ ସୂଚନା ଦେବି, ଅତିଷ୍ଠ ହେଇଗଲା ଏ ସରକାର, ବିଜେଡି ସରକାର। ଏଟା ଆଉ ଲୋକତନ୍ତ୍ର ଆଉ ନାହିଁ କି ଗଣତନ୍ତ୍ର ନାହିଁ, ଏଟା ପୁରାପୁରି ଭାବରେ ଅମଲାତନ୍ତ୍ର ଶାସନ ଚାଲିଛି। ଏବଂ ଏ ଶାସନର ବ୍ୟବସ୍ଥା ଯେଉଁଭଳି ଭାବରେ ହେଲାଣି, ସେଠି ଆମ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଆର୍ଥିକ ସ୍ଥିତି ଦୁର୍ବଳ ନାହିଁ। ଆମ ବଜେଟ୍ ହେଉଛି 2,30,50,000 କୋଟି ଟଙ୍କା, କିନ୍ତୁ ପ୍ଲାନିଂଲି କିଛି ବଜେଟ୍ ହେଉନାହିଁ। ଆଜି ବି ହଜାର ହଜାର ସଂଖ୍ୟାରେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ତେଣୁ ପ୍ଲାନିଂ କିଛି ନ କରାଯାଇକରି ଲୋକଙ୍କୁ ଭୁଆଁ ବୁଲାଇବା ଏବଂ ଲୋକଙ୍କ ଭୋଟ କିଭଳି ହାତେଇବା ଯୋଜନା ସବୁ କରିକିରି ପଇସା ବର୍ବାଦ କରାଯାଉଛି। ଜଣେ ଅଫିସର ରିଟାୟାରମେଣ୍ଟ ନେଲା ପରେ ପୁରା ନେତା ଭାବରେ ସେପଟେ ଉଡ଼ାଜାହାଜରେ ଉଡ଼ି ଆମ ଓଡ଼ିଶା ରାଜକୋଷକୁ ପୁରାପୁରି ଭାବରେ ଗରିବ ଲୋକଙ୍କ ପଇସାକୁ ଖର୍ଚ୍ଚ କରୁଛନ୍ତି। ତେଣୁ ଏହା ଏକ ଦୁର୍ଭାଗ୍ୟଜନକ କଥା। ତେଣୁ ଆଜି ବାଧ୍ୟ ହେଇକି ମୁଁ ରିଜାଇନ୍ କଲି।
କଳାହାଣ୍ଡିରୁ ବିରଞ୍ଚି ନାରାୟଣଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।